ଅପରାହ୍ନ 9ଟା 30 ମିନିଟ୍ରେ ଶଙ୍କରାଚାର୍ଯ୍ୟ ମଠଠାରେ ଚାରିଜଣ ପିଲା ନନ୍ଦିଘୋଷ ଅଟୋ ବାହିନୀ ଶ୍ରୀ ଜଗନ୍ନାଥ ଅଟୋ ମହାସଂଘ ଆଡମିନ୍ 6 ମିଟୁନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ମାରିଥିବା ବ୍ୟକ୍ତି ଜଣଙ୍କର ନାମ ବାବୁ ମଲ୍ଲିକ ଓ ତାଙ୍କ ସହପାଠୀ ଗାଲିଗୁଲଜ ସହ ମାଡ଼ ମାରିଥିଲେ। ଏ ଭିତରେ ନନ୍ଦିଘୋଷ ମହାସଂଘର କିଛି ବ୍ୟକ୍ତି ଉଦ୍ଧାର କରିଥିଲେ। ତା ଫଳରେ ସମୁଦ୍ର କୂଳ ଥାନାରେ ଏଫଆଇଆର୍ ଦେଇଥିଲେ। ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ମୁଁ ଅଜିତ ମିଶ୍ର, ଶ୍ରୀ ଜଗନ୍ନାଥ ଡ୍ରାଇଭର ମହାସଂଘର ସମ୍ପାଦକ ହିସାବରେ କାର୍ଯ୍ୟ କରେ।
ଆଜି ଯୋଉ ଅଭିଯୋଗ ଆଣିଛନ୍ତି, ସେଟା କି ଅଭିଯୋଗ?
ଅଭିଯୋଗ ଅଛି ଆଜ୍ଞା, ଗତକାଲି ରାତି 9ଟା 9:30 ଖଣ୍ଡେ ହେବ, ଶଙ୍କରାଚାର୍ଯ୍ୟ ମଠ ପାଖରେ ଆମର ଆଡ଼ମିନ୍ ଭାଇ ନା ମିଥୁନ ଦାସ, ଆଡ଼ମିନ୍ ଭାଇ ସିରିଏଲ୍ ନମ୍ବର 6 ତାଙ୍କର। ସିଏ କ'ଣ କରିଛନ୍ତି, କାଲି ଅଟୋ ନେଇକି ଆସିଲା ବେଳକୁ କିଛି ବ୍ୟକ୍ତି ତାଙ୍କୁ ଅଟକେଇକି ଯେ କାହିଁ ଏଠି ଭଡ଼ା ଓହ୍ଲେଇଲୁ କି ଭଡ଼ା କାହିଁ ଉଠେଇଦେଲୁନି କହି ତାକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣଟା ଆମେ ଭାବୁଛୁ, ଆମେ ଯେଉଁ ଜଗନ୍ନାଥ ଡ୍ରାଇଭର ମହାସଂଘର ଯେଉଁ ନାରା ଷ୍ଟାର୍ଟ କରୁଛୁ କି ବର୍ତ୍ତମାନ ପୁରୀରେ ଷ୍ଟାଣ୍ଡରୁ ଉଚ୍ଛେଦ କରାଯାଉ କି ସବୁ ଭାଇମାନେ ଏକ ହୁଅନ୍ତୁ କି ସମସ୍ତେ ମାନେ ବେଆଇନ ଷ୍ଟାଣ୍ଡକୁ ବିରୋଧ କରୁଛନ୍ତି, ମୋତେ ଲାଗୁଛି ଏଇଥିପାଇଁ ହେଇଛି ବୋଲି। ଆମେ ତ କ୍ଲିଅର୍ ଦେଖିନୁ, ଆଖି ତଳେ କାହାକୁ ଦେଖିନୁ। ଆମର ସେ ଭାଇଟା ହୋସରେ ଆଇଲା ପରେ ଜଣାପଡ଼ିବ କିଏ ବାଡ଼େଇଛି, କ'ଣ ବାଡ଼େଇଛି। ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇଛୁ ଆଜ୍ଞା। ସେ ବି ଥାନାରେ କେସ୍ ଦେଇଛୁ। ଭାଇଟା ବି ଆମର ମେଡ଼ିକାଲ ଆଡ଼ମିସନ୍ ଅଛି। ତାର ହୋସ୍ ଆଇଲା ପରେ ଆମେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟି କ'ଣ ପାଇଁ ହେଇଛି, କାହିଁକି ହେଇଛି। ଆମେ ଆଶା କରୁଛୁ ଏଇଥିପାଇଁ ହେଇଛି।
ଆଚ୍ଛା, ଏମିତି ବି ଆପଣଙ୍କର ଏଇଟା ନୂଆ ହେଇଛି ନା ଆଗରୁ?
ୟା ପୂର୍ବରୁ ମ୍ୟାଡ଼ାମ୍ ଆମେ 2-3 ଥର ଏମିତି କରିଛୁ, ଯେଉଁଟାକି ମାନେ ଆଜିକାଲି ଦେଖିବେ ଆପଣ ଟୋଟାଲ୍ ସମୁଦ୍ରକୂଳଟା ରୋଡ଼ଟା ହଉ, ନହେଲେ ଆମର ବଡ଼ଦାଣ୍ଡ ରୋଡ଼ ହଉ, ସେ ଟୋଟାଲ୍ ମାନେ ଗୋଟେ ବେଆଇନ ଷ୍ଟାଣ୍ଡ ରୂପେ ତିଆରି ହେଇଛି ଏମିତି ଯେ କି କିଛି ଅଟୋ ଭାଇମାନେ ବସୁଛନ୍ତି ନା ଏଠି ଆମେ ବସୁଛୁ, ଆପଣମାନେ ଭଡ଼ା ଉଠେଇ ପାରିବେନି, ଏମିତି ହାତେ ହାତେ ହେଇକି ସବୁ ଜାଗାରେ ଅଛି। ଯାହାଦ୍ୱାରା କ'ଣ ହେଉଛି, ଆମ ସଂଘ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ଡ୍ରାଇଭର ମହାସଂଘ ଯେଉଁମାନେ ମିଶୁଛନ୍ତି, ସେମାନେ କୌଣସି ଷ୍ଟାଣ୍ଡର ମେମ୍ବର ନୁହଁ। ସେମାନେ ବୁଲିକି ପୁରୀ ମାର୍କେଟରେ ଭଡ଼ା କରୁଛନ୍ତି, ସେମାନେ ମିଶୁଛନ୍ତି। ଏହାଦ୍ୱାରା କ'ଣ ହେଇଛି, ଯେତେବେଳେ ଆମର ଗ୍ରୋଥଟା ଅଧିକ ହେଇଛି ମ୍ୟାଡ଼ାମ୍, ପାଖାପାଖି 500-700 ପିଲା ଆମର ହେଇଯାଇଛନ୍ତି ବର୍ତ୍ତମାନ। ସେଇଟା ପୁରୀ ଟାଉନରେ କୌଣସି ଷ୍ଟାଣ୍ଡର ହଉ କି ବେନିୟମ ଷ୍ଟାଣ୍ଡର ହଉ, ତାଙ୍କୁ ସେଇଟା ସହଜ ହଜମ ହେଉନି ଯେ ଏତେ ସଂଖ୍ୟକ ଭାଇମାନେ ଏକାଠି ହେଇଛନ୍ତି, ଯେଉଁଟାକି ଆମେ ଆଉ ଦବଦବା କରିପାରୁନୁ। ଏଥିପାଇଁ ବି ଏଇ ଶିକାରଟି ହେଇଥାଇପାରେ, ଆମେ ଆଶା କରୁଛୁ। ତେଣୁକରି ମହାପ୍ରଭୁ ଦେଖିଛନ୍ତି କ'ଣ ହେଇଛି କ'ଣ ନାହିଁ। ଆମେ ଆଇନର ଆଶ୍ରୟ ନେଇଛୁ ଆଜ୍ଞା। ଯଦି ଭାଇଟି ଆମର ସୁସ୍ଥ ହେଲା ପରେ ତାର ନିଶ୍ଚିତ।
ତ ଏବେ ଯୋଉ ଆପଣ କମ୍ପ୍ଲେନ୍ କରିଛନ୍ତି ଥାନାରେ, ସେଠି କିଛି ଇନଫର୍ମେସନ୍ ଆସିଲାନି?
କିଛି ଆସିନି। ଆମର ଦେଇଛୁ ଥାନା ସାର୍, ତାଙ୍କର ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆପଣଙ୍କ ମେଡ଼ିକାଲ ନେଇ ଆଡ଼ମିସନ୍ କରାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ। ତାର ଇନଭେଷ୍ଟିଗେସନ୍ କଲା ପରେ ରିପୋର୍ଟ ଆମେ ଜଣେଇବୁ। ଆମେ ସନ୍ଧ୍ୟାବେଳୁ ସାର୍ଙ୍କ ପାଖକୁ ଯିବୁ, କ'ଣ ହେଲା କ'ଣ ନାହିଁ, ସାର୍ କେଉଁ ତଦନ୍ତ କେତେ ବାଟ ଆଗକୁ ଗଲା। ଆଉ ଆମେ ବି ଆପଣମାନଙ୍କ ଦ୍ୱାରା, ଯେହେତୁ ଗଣତନ୍ତ୍ର ଆପଣଙ୍କ ଚତୁର୍ଥ ସ୍ତମ୍ଭ, ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ପୁରୀ ସହରରେ ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏକ ହୁଅନ୍ତୁ। ଏ ବାଡ଼ିଆ ମରା କେତେଦିନ? ଆପଣ ଆମକୁ ବାଡ଼େଇବେ, ଆମେ ଆପଣଙ୍କୁ ନିଶ୍ଚିତ ବାଡ଼େଇବେ। ଆପଣ ଦେଖନ୍ତୁ, ପିମ୍ପୁଡ଼ିଟାକୁ ଚକଟି ପିମ୍ପୁଡ଼ି ବି କାମୁଡ଼ି ଦେଉଛି। ଗୋଟେ ମଣିଷ ତ ପିମ୍ପୁଡ଼ି ନିହାତି ଅଧିକ ନା। ତେଣୁକରି ଏ ସିଲସିଲାଟା ବନ୍ଦ କରୁ। ଆମେ ଚାହୁଁନୁ, ଯଦି ମହାପ୍ରଭୁ ପରିବାର ଚାହିଁବ ଆଗକୁ କେତେ କ'ଣ ହେବ, କିନ୍ତୁ ସମସ୍ତ ଭାଇକି ମିଡ଼ିଆ ଦ୍ୱାରା ଆମେ ଅନୁରୋଧ କରୁଛୁ, ସମସ୍ତେ ଏକ ହୁଅନ୍ତୁ, ଏକ ମନୋଭାବ ରଖି, ଭାଇ ଭାଇ ମନୋଭାବ ରଖି ପୁରୀ ସହରରେ ଅଟୋ ଚାଳନା କରନ୍ତୁ। ଏହା ହିଁ ଆମର ଅନୁରୋଧ ଆଜ୍ଞା।
ମୁଁ ଶଙ୍କରାଚାର୍ଯ୍ୟ ମଠ ସାମ୍ନାରେ ମୁଁ ଗାଡ଼ି ଚଲାଉଛି।
ଆଚ୍ଛା, କ'ଣ ଅଭିଯୋଗ ଯୋଉ ଆଣିଛନ୍ତି, କି ଅଭିଯୋଗ ଆଣିଛନ୍ତି?
ମୁଁ କାଲି ବସିଲା ବେଳେ ଗୋଟେ ଟୋକ ଗାଡ଼ି ଆସିକି ପହଞ୍ଚିଲା, ବାବୁନା ମଲ୍ଲିକ ବୋଲି। ସେ ଗୋଟେ ଭଡ଼ା ନେଲା। ମୁଁ ତାକୁ 2,000 ଟଙ୍କା, ମୁଁ କହିଲି, ଭାଇ, ଏଇଠି ଆମେ ବସିଛୁ, 2 ଘଣ୍ଟା 4 ଘଣ୍ଟା ହେଲା ବସିଲାଣି, ଭଡ଼ା ଆମେ ନେଇକି ଯିବୁ। ସେ ସେଠି ନା କରିକି ଭଡ଼ା କ'ଣ ନେଇକି ଗଲା। ତାପରେ ମୋତେ କହିକି ଧମକ ଦେଇଗଲା ଯେ ଆଉ ଅଧଘଣ୍ଟା ଭିତରେ ମୁଁ ଆସୁଛି।
ସେ ଯୋଉ ଆପଣଙ୍କ ସହିତ ଯିଏ ଦୁର୍ବ୍ୟବହାର କରୁଛି, ସେ ଆପଣଙ୍କର ଗ୍ରୁପର ନା ଅଲଗା ସଂଘ?
ଅଲଗା ଗ୍ରୁପ୍ର।
ସେ ଅଲଗା ସଂଘ।
ପୁରୀରୁ କବିତା ଗୁରୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।